ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। କଣ ହେବ ପାଟକୁରାର ବିଜୟ ମହାପାତ୍ରଙ୍କ ଭବିଷ୍ୟତ? ଏବେ ବିଜୟ ମହାପାତ୍ରଙ୍କ ଭବିଷ୍ୟତକୁ ନେଇ ଉଠୁଛି ପ୍ରଶ୍ନ। ସେ ବିଗତ ଦିନରୁ ବିଜେପିରେ ଥିବା ବେଳେ ତାଙ୍କ ପୁଅ ଏବେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଏହାରି ଭିତରେ ଅନ୍ୟ ଏକ କଥା ସାମ୍ନାକୁ ଆସୁଛି। ସେପଟେ ବିଜେଡି, ଏପଟେ ବିଜୟ ମହାପାତ୍ରଙ୍କର ସମର୍ଥକଙ୍କ ଭିତରେ ବଚସା ଆରମ୍ଭ ହେଲାଣି। ଅରବିନ୍ଦ ମହାପାତ୍ର ଟିକେଟ ନ ପାଉଣୁ ବର୍ତ୍ତମାନ ତାଙ୍କ କର୍ମୀ ପାଟକୁରା ବିଜେଡିକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଅରବିନ୍ଦଙ୍କ କାର୍ଯ୍ୟକ୍ରମକୁ ପାଟକୁରାର ବିଜେଡିକୁ ସାମିଲ ହେବାକୁ ମନା କରାଯାଇଛି। ସେମାନଙ୍କୁ ଡକା ନ ଯାଇଥିବା ସେ କହୁଥିବା ବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ କହିଛନ୍ତି ଯେ ଆମେ ସେମାନଙ୍କୁ ଧୀରେ ଧୀରେ ମ୍ୟାନେଜ କରିବୁ, କାରଣ ଆମେ ଏବେ ଗୋଟିଏ ପରିବାରର ହୋଇସାରିଛୁ। କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି, ବାପା ବିଜେପି ତ ପୁଅ ବିଜେଡି, କୋଉଠୁ କିଏ ଲଢିବେ ତା ଏବେ ପ୍ରଶ୍ନ ଉଠୁଛି। ଏହା ବର୍ତ୍ତମାନ ସ୍ପଷ୍ଟ ହୋଇନଥିବା ବେଳେ ପାଟକୁରାର ସ୍ୱାଭିମାନ କଥା କହୁଥିବା ବିଜୟ ମହାପାତ୍ର ବର୍ତ୍ତମାନ ଦୋଛକିରେ ଛିଡ଼ା ହୋଇଛନ୍ତି। ତାଙ୍କ ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିଜେପିରେ କ'ଣ ରହିବ ବାପାଙ୍କର ଅଭିନୟ ଏବଂ ବିଜେଡିରେ କ'ଣ ରହିବ ପୁଅର ଅଭିନୟ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ରଖିବେ ବିଜୟ ନା ପୁଣି ପୁଅ ପରି ନିଜେ ବିଜେଡିରେ ମିଶି ପାଟକୁରାର ସ୍ୱାଭିମାନକୁ ନଷ୍ଟ କରିବେ, ଏହା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି।
ନା, ଏଠି କିଏ ପ୍ରୋଗ୍ରାମ୍ କରୁଛି ନ କରୁଛି ଆମେ ତା ଦେହରେ କିଛି ମତ ନାହିଁ। ଗୋଟିଏ କଥା ହେଉଛି, ଯେହେତୁ ଆମର ଯୁବ ଛାତ୍ରଙ୍କର ପ୍ରୋଗ୍ରାମ୍ ହେଇନଥିଲା, ଏଇଟା ସବୁ ନିର୍ବାଚନ ମଣ୍ଡଳୀରେ ସରିଯାଇଛି, କେବଳ ପାଟକୁରା ବୋଧେ ହୁଏତ ନଥିଲା ଗର୍ଦ୍ଦପୁର ବ୍ଲକର। ତେଣୁ ଏଇଟା ଗର୍ଦ୍ଦପୁର ବ୍ଲକ ପାଇଁ ତାର ମୂଳ ଉଦ୍ଦେଶ୍ୟ ଥିଲା ଯୁବ ଛାତ୍ରଙ୍କ ସମାବେଶ, ଯେଉଁଟାକି ଆମର ହେଇନଥିଲା। ତେଣୁ ଏଇଟା ଆମେ କରିବା ପାଇଁ ଯୁବ ଛାତ୍ର ସମାବେଶ ଥିଲା। ଯେହେତୁ ମୁଁ ରାଜ୍ୟ ଯୁବ ସମ୍ପାଦକ ଅଛି, ତେଣୁ ଏ କଥା ମୁଁ କହିଥିଲି ପାଟକୁରା ବିଧାୟକଙ୍କୁ ଯେ ଆମେ କେମିତି କରିବା, ପ୍ରିୟ ମା ସାବିତ୍ରୀ ଅଗ୍ରୱାଲଙ୍କୁ। ସେ କହିଥିଲେ ଠିକ୍ ଅଛି କରିବା ପାଇଁ। ଯେହେତୁ ହେଇପାରିଲାନି ମଝିରେ, ତେଣୁ ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ କରିବା ପାଇଁ। ଆଜି ସେଇଟା ଏଇଟା ହୁଏତ ଆପଣମାନଙ୍କ ପାଇଁ ଫାଙ୍କ ହେଇପାରେ, ହେଲେ ଏଇଟା ନବୀନ ପଟ୍ଟନାୟକଙ୍କର ସୁଦୃଢ଼ ହେବା ପାଇଁ ଯଦି ସିଏ କରୁଛନ୍ତି, ଏଇଟା ଗୋଟେ ଦଳରେ ଚାଲିଛି। ଏଇଟା ବି ସେଇ ବିଜୁ ଜନତା ଦଳ, ସିଏ ବି ସେଇ ବିଜୁ ଜନତା ଦଳ। ବଢ଼ିଆ ପ୍ରଶ୍ନଟା ଆପଣ ପଚାରିଛନ୍ତି। ଏ ପ୍ରଶ୍ନଟା ହୁଏତ ମୋତେ ନ ପଚାରି ପ୍ରିୟ ବିଜୟ ମହାପାତ୍ରଙ୍କୁ ପଚାରିଲେ ହୁଏତ ଏହାର କୋଶ୍ଚିନ୍ର ଉତ୍ତରଟା ଆପଣ ପାଇଯାଆନ୍ତେ। ସେଇଟା ଜାଣିପାରୁନୁ ଆମେ କ'ଣ କାହା ପରିବାର ଭିତରେ କାହାର କ'ଣ ଥବ ନଥବ।
ଏଠି ମୋର କହିବାକୁ କଥା ଗଲେ, ବିଗତ ଦିନରେ ମୁଁ ଦେଖିଛି ବିଜୟ ମହାପାତ୍ର ନିଜେ ବହୁତ କିଛି ଦଳ ତିଆରି କରିଥିଲେ ନିଜେ। ତାପରେ ସେ ଦଳଟି ଠିକ୍ କାମ ନ କରିବାରୁ ଆସିକିରି ବିଜେପିରେ ମିଶିଲେ। ବିଜେପିରେ ମିଶି କିଛି ଦିନ କାର୍ଯ୍ୟକ୍ରମ କଲା ପରେ ଏବେ ତାଙ୍କ ପୁଅକୁ ନେଇ ଆସିଛନ୍ତି ଆମର ବିଜେଡ଼ି ବିଜୁ ଜନତା ଦଳକୁ ବା ଲବି କରୁଛନ୍ତି ବର୍ତ୍ତମାନ ଏଇକ୍ଷଣି ଆମେ ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ, ଏ ଯେଉଁ MLA election stand କରିବା ପାଇଁ। ଆମେ ତ ସେ କଥା ଜାଣିନୁ, ଆମେ ତ ସାଧାରଣ ଜନତାଟିଏ। ଇଏ ଘର ଭିତରେ ପଶି ଯେଉଁ ଘର ଘର ଭିତରେ ପଶି ଯେଉଁ ରାଜନୀତି କରୁଛନ୍ତି, ମୁଁ ଏଇଟାକୁ ପସନ୍ଦ କରୁନି। ସାଧାରଣ ଜନତା ହିସାବରେ ଆପଣଙ୍କ ପରିବାର ଭିତରୁ କେବଳ ଖାଲି କ୍ୟାଣ୍ଡିଡେଟ୍ ଠିଆ ହେବେ, କ୍ୟାଣ୍ଡିଡେଟ୍ ଭୋଟ ହିଁ ଦେବେ। ମାନେ ଆମେ ଅଛୁ ଏଇଠି କେବଳ ଖାଲି ତଳ ସ୍ତରରେ ଭୋଟିୟର ମାନେ ତମରି ଘରୁ ବାହାରିବେ ଲୋକ, ସେଇ ଠିଆ ହେବେ, ସେଇଆଙ୍କୁ ହିଁ ଆମେ ଭୋଟ ଦେବୁ। ଯଥାକ୍ରମେ ମୁଁ କହିବା କଥା କି ଯେମିତି ଆପଣମାନେ କୋଳି ଖାଇକିରି କୋଳି ପୋତିଛନ୍ତି, ଗଛ ସେଇ ହେବ, ସେଇ ହିଁ ଆମର ଠିଆ ହେବ। ପାଟକୁରାର ସ୍ୱାଭିମାନ ପାଇଁ ଯଦି ଇଏ ବିଜୟ ମହାପାତ୍ର ଯଦି ଚାହୁଁଥାନ୍ତି, ତାହେଲେ କେବେ ବି ଏ କାମଟା ମଧ୍ୟ କରିନଥାନ୍ତେ। ଏ ଅପରପକ୍ଷରେ ରହିଲେ ନିଜେ ବିଜୟ ମହାପାତ୍ର ବିଜେପିରେ, ତାଙ୍କ ପୁଅକୁ ଷ୍ଟାଣ୍ଡ ୱାଇଜ୍ କରୁଛନ୍ତି କେନ୍ଦ୍ରାପଡ଼ାକୁ, ଆମର ପାଟକୁରା ନିର୍ବାଚନ ମଣ୍ଡଳୀକୁ ଅରବିନ୍ଦ ମହାପାତ୍ରଙ୍କୁ ଲବି ରଖେଇଛନ୍ତି ଯେ ବିଜୁ ଜନତା ଦଳରେ ଠିଆ ହେବା ପାଇଁ। ଏଇଟା ମୋତେ ଆଦୌ ପସନ୍ଦ ହେଉନି। ସାଧାରଣ ଜନତା କଥା କ'ଣ ସେମାନେ ପସନ୍ଦ କରିବେ, ସେଇଟା ବି ମୁଁ ମଧ୍ୟ କହିପାରୁନି। ପାଟକୁରାବାସୀ ଏହାକୁ କେବେ ବି ଗ୍ରହଣ କରିପାରିବେ ନାହିଁ, କାହିଁକି ନା ମୁଁ ଜାଣିଛି ମୋ ବାପା ଯଦି ମୋତେ ଗୋଟେ ସାଇଡ଼୍ କି ରଖିଦେଇକିରି ଅନ୍ୟ ଏକ ଦଳରେ ମୁଁ ଯାଇ ପହଞ୍ଚିବି କେତେ ଦୂର? ଆମେ ତ ଆମ ଘର ସଜାଡ଼ି ପାରୁନୁ, ଆମେ ସାଧାରଣ ଭୋଟିୟରଙ୍କ କଥା କେମିତି ଚିନ୍ତା କରିବୁ ବା ପାଟକୁରା ନିର୍ବାଚନ ମଣ୍ଡଳୀ କଥା କେମିତି ଆମେ ଚିନ୍ତା କରିବୁ? ଆମ ଘର ତ ଠିକ୍ ନାହିଁ, ଆମେ କେତେ ଦୂର ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ଲୋକ? ମୁଁ ସିଧାସଳଖ ମୋଟାମୋଟି ଭାବେ କଥାଟା ତ ଏଇଟା ତ ପୁରା ବାଟକୁ ପରିଷ୍କାର ହେଇଯାଉଛି ଏ କଥାଟା। ତାଙ୍କ ବାପା ଯେତେବେଳେ ବିଜେପିରେ ଅଛନ୍ତି, ବିଜେପିରେ କାମ କରୁଛନ୍ତି, ତାଙ୍କ ପୁଅକୁ ଦାୟିତ୍ୱ ଦିଆଯାଉଛି କି ସେ ଲବିରେ ଅଛନ୍ତି ବର୍ତ୍ତମାନ ବିଜେଡ଼ିରେ ଠିଆ ହେବା ପାଇଁ, MLA election ପାଇଁ। ଏଇଟା କେତେ ଦୂର ଲୋକ ଗ୍ରହଣ କରିବେ, ସେ ଆଗାମୀ ଦିନରେ ସମୟ ଆସିଲେ ଲୋକ ହିଁ ତାଙ୍କୁ ଉଚିତ ଜବାବ ଦେବେ।
ଶ୍ରେୟ ଜନତାର ରହିବ, ଲୋକଙ୍କ ଭଲ ପାଇବାର ରହିବ।
ଆଉ ମୁଁ କହିବି ନବୀନ ବାବୁଙ୍କର ଆଶୀର୍ବାଦ ମଧ୍ୟ ଅଛି, ସେଥିପାଇଁ ଶ୍ରେୟ ସମସ୍ତଙ୍କୁ ଯିବ। କିନ୍ତୁ ଏଇଟା କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଠି ଆଜି ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି। ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ମୁଁ ମୋ କାର୍ଯ୍ୟ କରିବି, ଆଶାୟୀ କିଏ ଥିବେ ନଥିବେ ସେ ବିଷୟରେ ମୋର ଚିନ୍ତା କରିବାର କିଛି ଦରକାର ନାହିଁ। ସେଟା ମୋ କାମ ବି ମଧ୍ୟ ନୁହେଁ। ଆମର ମୁଁ ଯେଉଁ ସଂଗଠନିକ କାର୍ଯ୍ୟକ୍ରମ କରିବାକୁ ଆସିଛି, ମୁଁ ସେ କାର୍ଯ୍ୟକ୍ରମରେ ଆଗକୁ ଯିବି। ମୁଁ ତ 2 ବର୍ଷ ହେଲା ପାଟକୁରା ବୁଲିଲିଣି, ସମ୍ବର୍ଦ୍ଧନା ଆଉ ସହଯୋଗ ଆଗକୁ ବଢ଼ି ବଢ଼ି ଚାଲିଛି, କିଛି କମିନି। ଆପଣ ମଧ୍ୟ ମାନେ ଦେଖିଦେବେ, ବହୁତ ମିଡ଼ିଆ ଭାଇ ମାନେ ଅଛନ୍ତି ଯେଉଁମାନେ ଜାଣିଛନ୍ତି, ଏଇଟା ବଢ଼ି ବଢ଼ି ଚାଲିଛି ଆଉ ବହୁତ ଭଲ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ମୋର ବିଶ୍ୱାସ ଯେ ମା ଆମ୍ବିଳୀଙ୍କର ଆଶୀର୍ବାଦ ଅଛି, ଦଧିବାନଜୀଙ୍କର ଆଶୀର୍ବାଦ ଅଛି, ଏଇଟା ଆଗକୁ ମଧ୍ୟ ବଢ଼ିବ। ମାନେ ପରିବାର ଆପଣଙ୍କୁ ଯେହେତୁ ମିଡ଼ିଆ ସାମ୍ନାରେ ଆସିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ସାମିଲ ହେଇନାହାନ୍ତି, ପଛପଟେ ସମସ୍ତେ କଥାବାର୍ତ୍ତା ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ସହଯୋଗ କରିବୁ। କିଛି କିଛି ଆମେ କଥାବାର୍ତ୍ତା ସମସ୍ତେ କେତେ ଜଣ କହିଛନ୍ତି ସମସ୍ତେ ଆସିବେ। ଆଜି ଯେହେତୁ ମୁଁ କହିଲି ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏଇଟା ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲି। ସମସ୍ତେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆସିଛନ୍ତି। ସମସ୍ତଙ୍କୁ ନେଇକି ଏକ ହେବା ଚାଲି, ମୁଁ କି ବି ଅଲଗା ଅଲଗା ବିରେ ବିଶ୍ୱାସ କରେ ନାହିଁ। ଦୁଇ ଜଣଙ୍କ ଯଦି ସମର୍ଥକ ବିଷୟରେ କହିବେ, ସମସ୍ତେ ଏକ ପରିବାର ହେଇସାରିଲେଣି।
ଆଜି କିନ୍ତୁ ଦେଖିବାକୁ ମିଳିଲାନି।
ଆଜି ଦେଖିବାକୁ ମିଳିଛି, ଆପଣଙ୍କୁ ଲାଗୁଛି ସେଇଟା?
ଆଜି କେବଳ ବିଜୟଙ୍କ।
ନାଇଁ, 6000 ଲୋକ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ଆପଣ ବିଜେଡିରେ, ବାପା ବିଜେପିରେ, ବାସ୍ତବରେ ଲଢ଼େଇ କାହାର କାହାର ହବ? ଆପଣଙ୍କର ବାପାଙ୍କର ନା ଆପଣ କୋଉଠୁ ଟିକେଟ ନେବେ ନା କ'ଣ ହବ?
ଦେଖନ୍ତୁ, ମୁଁ
ସମସ୍ତ ଲୋକଙ୍କ ମାନଙ୍କ ମନ ଭିତରେ ଗୋଟେ ଉଙ୍କି ମାରୁଛି ବଡ଼।
ଦେଖନ୍ତୁ, ବାପା ବିଜେପିରେ ଅଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ତ ଯାଉନାହାନ୍ତି। ମୁଁ ସେ ବିଷୟରେ ବାପାଙ୍କ ବିଷୟରେ ବାପା ହିଁ ନିଜେ କହିବେ।
କୋଉଠୁ ନେବେ, ପାଟକୁରାରୁ ନା ମହାକଳପଡ଼ାରୁ?
ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେୟା ହବ।
ଆମେ ଦେଖିବା ପାଟକୁରା ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସିଏ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରୁ ବାରମ୍ବାର ଯେତେଥର ସାଧାରଣ ନିର୍ବାଚନ ହୁଏ 2000 ମସିହା ପରଠୁ ଏଠି ସ୍ୱାଭିମାନର କଥା ଉଠେ ଏବଂ ବିଜୟ ମହାପାତ୍ର ଯିଏ ଅଛନ୍ତି ବିଜେପିରୁ ଲଢ଼େଇ କରନ୍ତି, ସେ ମଧ୍ୟ ସ୍ୱାଭିମାନର କଥା କହି ଲଢ଼େଇ କରନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଆନ୍ତି। ଲୋକମାନଙ୍କ ପାଖରେ ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ମଧ୍ୟ ସେଠାରେ ଭଲ ଅଛି। ଏବଂ ଆମେ ଦେଖିବା ତାଙ୍କ ରାଜନୈତିକ କ୍ୟାରିୟରରେ ସିଏ ଯେଉଁ ତାଙ୍କୁ ଯେଉଁଭଳି ଭାବରେ ଅପମାନ କରିଛି ବିଜୁ ଜନତା ଦଳ 2000 ମସିହାରେ, ଯେତେବେଳେ ସିଏ ନବୀନ ପଟ୍ଟନାୟକଙ୍କୁ ଆଣି ଯେତେବେଳେ ସରକାର କରିବାକୁ ଯେତେବେଳେ ଚାହୁଁଥିଲେ, ତାଙ୍କୁ ଧରି ଯେତେବେଳେ ଗୋଟି ଚାଳନା କରିବାକୁ ଚାହୁଁଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଗୋଟି ଚାଳନା କରି ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିଥିଲେ। ତେବେ ତାର ବଦଲା ନେବା ପାଇଁ ଏବେ ସେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ି ଦଳକୁ ଛାଡ଼ିଛନ୍ତି ଏବଂ ଦେଖିବାକୁ ଗଲେ ସିଏ ଏବେ ବିଜେଡ଼ି ଦଳରେ ଯାଇକି ରିମୋଟ୍ କଣ୍ଟ୍ରୋଲ ଯେଉଁ କରିବାକୁ ଚାହୁଁଛନ୍ତି। ତେଣୁକରି ଶୁଣନ୍ତୁ, ବିଜୟ ମହାପାତ୍ର ସିନା ବିଜେପିରେ ଅଛନ୍ତି, କିନ୍ତୁ ତାଙ୍କ ପୁଅକୁ ସିଏ ବିଜେଡ଼ି ଛାଡ଼ିଛନ୍ତି। ଯଦି ଛାଡ଼ିନାହାନ୍ତି ତେବେ ବାପ ପୁଅଙ୍କର ପଡ଼ୁନି। ଯଦି ବାପ ପୁଅଙ୍କର ପଡ଼ୁନି, ତେବେ ଯେତେବେଳେ ନିଜ ଘରେ ଯେତେବେଳେ ଅଶାନ୍ତି ରହୁଛି, ଯେତେବେଳେ କଳହ ଲାଗି ରହୁଛି, ସେ ଲୋକଙ୍କ କଥା କ'ଣ ବୁଝିବେ? ତେଣୁ ନିଜ ଘରର ସମାଧାନ ଆଗେ କରନ୍ତୁ, ତାପରେ ଯାଇ ଲୋକଙ୍କ ପାଖରେ ଯାଇ ଭୋଟ ମାଗିବେ। ଯିଏ ଲୋକ ଯେତେବେଳେ ନିଜ ପାରିବାରିକ ଘରେ ଯେତେବେଳେ ବାପା ସହିତ ପୁଅର ପଡ଼ୁନି, ପୁଅ ସହିତ ବାପାର ପଡ଼ୁନି, ତେବେ ଲୋକ କେମିତି ବିଶ୍ୱାସ କରିବେ ଯେ ଆମକୁ ଇଏ ନ୍ୟାୟ ଦେଇପାରିବ, ଆମର ଯେଉଁ ରହିଛି ନ୍ୟାଯ୍ୟ ଦାବି ରହିଛି ସିଏ ତାକୁ ପୂରଣ କରିବ? ତେଣୁକରି ଇଏ ପରିପ୍ରେକ୍ଷୀରେ ବିଜୟ ମହାପାତ୍ରଙ୍କର ଯେଉଁ ରହିଛି ଦଳୀୟ ଯେଉଁ ତାଙ୍କର ଯେଉଁ ପାରିବାରିକ କନ୍ଦଳ, ତାକୁ ଆଗେ ସମାଧାନ କରନ୍ତୁ, ତାପରେ ନିର୍ବାଚନକୁ ଓହ୍ଲାନ୍ତୁ। ଆପଣ ଦେଖିବେ ଯେତେବେଳେ ଅପମାନ ପାଇ ବିଜୁ ଜନତା ଦଳରୁ ସିଏ ବାହାରିଲେ, ସେତେବେଳେ ବିଭିନ୍ନ ଦଳ ତିଆରି କଲେ, ଯାହା ଫଳରେ କୌଣସି ଫଳପ୍ରଦ ହେଲା ନାହିଁ, ଚିଟପଟାଙ୍ଗ ହେଇ ପଇଲେ ଏବଂ ତାପରେ ବିଜେପି ଦଳରେ ମିଶିଲେ। ଯେଉଁ ପ୍ରତିଶୋଧ ନେବାର ଯେଉଁ ରହିଥିଲା ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ସେ ବାରମ୍ବାର ବାରମ୍ବାର ବିଜେଡ଼ି ସହିତ ଫାଇଟ୍ କଲେ। ଏବଂ ଦେଖିବେ ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ହେଉ କି ପାଟକୁରା ହେଉ, ଆପଣ ଦେଖିବେ ସେ ସିଧାସଳଖ ନବୀନ ପଟ୍ଟନାୟକ ସହିତ ଫାଇଟ୍ କରିଥିଲେ। ସେ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ନୁହଁ, ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ତାଙ୍କର ସାମ୍ନା ହୁଏ ଏବଂ ସେ ବିଜୁ ଜନତା ଦଳ ଠାରୁ ପରାସ୍ତ ହୁଅନ୍ତି। ତେଣୁ ଇଏ ଅପମାନ ପାଇ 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 ଇଏ ଏବେ କ'ଣ ପାଇଁ ନିଜ ପୁଅକୁ, ଯେତେବେଳେ ପୁଅ କହୁଛି ଯେ ବାପା କଥାରେ ମୁଁ ଚାଲିଛି, ବାପା ଯାହା କହିବେ ମୁଁ ସେୟା କରିବି, ତେବେ ବାପା କ'ଣ କହିଛନ୍ତି ଯେ ତୁ ବିଜେଡ଼ିରେ ଯାଇକି ମିଶି? ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବେ ଯାହା ଲାଗୁଛି ତାଙ୍କର ପାରିବାରିକ ସ୍ଥିତି ଭଲ ନାହିଁ ଏବଂ ସିଏ ଯେଉଁ ବିଜୟ ମହାପାତ୍ରଙ୍କ ପୁଅ ଯିଏ ଅଛି ସିଏ ବାପାଙ୍କ କଥାରେ ପରିଚାଳିତ ହେଉନି, ସିଏ ଯାଇକି ବିଜେଡ଼ିରେ ମିଶିକି ଏଠି ସମ୍ପୂର୍ଣ୍ଣ ରୂପେ ଦଳୀୟ କନ୍ଦଳ ପାରିବାରିକ କନ୍ଦଳ ଚାଲିଛି। ଯଦି ସେମିତି ଯଦି ନ ହୁଏ, ତେବେ ଇଏ ଯେଉଁ ଯାଇଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କର ଦଳରେ କ'ଣ ରହିବ ରୋଲ୍? ସିଏ ଯେଉଁ ଯାଇଛନ୍ତି ଦଳକୁ ଭାଙ୍ଗିବେ ଏବଂ ଯେଉଁ 40 ବିଧାୟକ ନେଇକି ଆସି ବିଜେପିରେ ମିଶାଇବେ ବା ବିଜୟ ମହାପାତ୍ରଙ୍କ ଯେଉଁ ଶରଣରେ ପଶିକି ଏକ ନୂଆ ସମୀକରଣ ତିଆରି ହେବ, ରାଜନୈତିକ ସମୀକରଣ, ନା ଏ ଯେଉଁ ପୁରୁଣା ବଦଲାର ଯେଉଁ ପ୍ରତିଶୋଧ ରହିଛି ତାକୁ ନେବେ? ଇଏ ଏକ ଯେଉଁ ପ୍ରଶ୍ନବାଚୀ ଯେଉଁ ସୃଷ୍ଟି ହେଉଛି, ତା ଭିତରେ ଲାଗୁଛି ଏ ଯେଉଁ ରାଜନୈତିକ ଯେଉଁ ବାତାବରଣ ରହିଛି, ଏ ଯେଉଁ ବିଜୟ ମହାପାତ୍ର ଅନ୍ୟ ପକ୍ଷରେ କହିବାକୁ ଗଲେ ନବୀନଙ୍କ ଶରଣରେ ଏବେ ଅଛନ୍ତି, ଯଦି ଅନ୍ୟ ପକ୍ଷରେ କହିବାକୁ ହୁଏ। କାରଣ ଯେତେବେଳେ ପୁଅକୁ ସେ ବିଜେଡି ପଠାଇଛନ୍ତି, ତେବେ ସେ ନବୀନଙ୍କ ଶରଣରେ ଅଛନ୍ତି। ଏବଂ ଆଗାମୀ ଭବିଷ୍ୟତରେ କ'ଣ ହେବ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭେଟ ପାଇବାକୁ କୌଣସି ବିଧାୟକ ଯାଇପାରୁନାହାନ୍ତି, ଏମାନଙ୍କର ଅବସ୍ଥା ସେଠି କ'ଣ ହେବ? ଇଏ ଲାଷ୍ଟକୁ ଟେଣ୍ଟ ବାନ୍ଧିବେ, ନହେଲେ ପାଣି ବୋତଲ ବୋହିବେ, ନହେଲେ ନାହିଁ ଆଙ୍କର ସ୍ଥିତି ଆଉ କୌଣସି ନାହିଁ।
କାହାର ପାଣି ବୋତଲ? କିଏ ଟେଣ୍ଟ ବାନ୍ଧିବ, କିଏ ପାଣି ବୋତଲ ବୋହିବେ?
ବିଜୟ ମହାପାତ୍ର ପାଣି ବୋତଲ ବୋହିବେ, ନହେଲେ ନାହିଁ ଟେଣ୍ଟ ବାନ୍ଧିବେ।
ଆଜ୍ଞା, ବିଜୟ ମହାପାତ୍ର ତ
ବୁଝିପାରୁନାହାନ୍ତି। ଯେତେବେଳେ ରାଜନୈତିକ ସମୀକରଣ ପୁଅକୁ ପଠାଇଲେ ବିଜେଡ଼ିକି, ତେବେ ଇଏ ଆଉ କିଛି କରିପାରିବେନି ନା, ବିଜେଡ଼ି ବିରୁଦ୍ଧରେ ବି ପାଟି ଖୋଲିପାରିବେନି। ମାନେ ଇଏ ଅନ୍ୟ ପକ୍ଷରେ କହିବାକୁ ଗଲେ ଇଏ ନବୀନଙ୍କ ଶରଣରେ, ତେଣୁକରି ଇଏ ଯାଇକି ପାଣି ବୋତଲ ବୋହିବେ, ନହେଲେ ଟେଣ୍ଟ ବାନ୍ଧିବେ ନବୀନଙ୍କର, ଆଉ କୌଣସି କାର୍ଯ୍ୟ ହିଁ ନାହିଁ। ଯେତେବେଳେ ଆମର କଥା ଚର୍ଚ୍ଚା ହୁଏ, ଯେତେବେଳେ କୁହନ୍ତି ବିଜୟ ମହାପାତ୍ର ଯେ ପକେଇଲା ଛେପ ଢୋକିବିନି, ଇଏ ଯଦି ଢୋକିଛନ୍ତି, ଢୋକିଛନ୍ତି ମାନେ ନବୀନଙ୍କ ଶରଣରେ ଅଛନ୍ତି। ତେବେ ଇଏ ଯେଉଁ ସମୀକରଣ ହେଇଛି, ଇଏ ନବୀନଙ୍କ ଶରଣରେ ରହିବେ ଏବଂ ଚାପୁଲୁସି କରିବେ। ଯେଉଁ ରହିଛି ଟେଣ୍ଟ ବାନ୍ଧିବା ଏବଂ ବିଭିନ୍ନ ଖାଇବା ପିଇବା ପ୍ରୋଗ୍ରାମ, ଏମାନେ ହେଲେ ଏଇ ଦାୟିତ୍ୱରେ ରହିବେ, ଏମାନଙ୍କୁ ଆଉ କୌଣସି ଦାୟିତ୍ୱ ଦିଆହେବନି। ଶୁଣନ୍ତୁ, ନବୀନ ପଟ୍ଟନାୟକ ଏକ ନିଷ୍ପତ୍ତି ନେଇଥିଲେ ଯେ ବିଜୟ ମହାପାତ୍ରଙ୍କୁ କୌଣସି ପ୍ରକାର ବିଧାନସଭା ଚଢ଼େଇ ଦେବି ନାହିଁ। କିନ୍ତୁ ଇଏ ଏକ ଏମିତି ସମୀକରଣ ହେଲା, ରାଜନୀତିରେ ବା ସ୍ୱାଭିମାନର କୌଣସି କଥା ନାହିଁ। ତେଣୁକରି ଇଏ ବିଜେଡ଼ିରେ ଯେଉଁ ରହିଲେ ଅରବିନ୍ଦ ମହାପାତ୍ର, ପାଟକୁରାବାସୀଙ୍କର ସ୍ୱାଭିମାନ ଅଛି, କିନ୍ତୁ ବିଜେଡ଼ି ଏବଂ ବିଜେପିର ସ୍ୱାଭିମାନ ନାହିଁ। ତେଣୁକରି ୟା ଭିତରେ କ'ଣ ସମୀକରଣ ହେବ ତା ଜଣା ନାହିଁ। କିନ୍ତୁ ଇଏ ବିଜୟ ମହାପାତ୍ରଙ୍କ କାମ ରହିବ ଟେଣ୍ଟ ବାନ୍ଧିବା, ଆଉ କୌଣସି କାର୍ଯ୍ୟ ନାହିଁ ଏଠି।
ଏଠି ବିଜୟ ମହାପାତ୍ର
ଏବଂ ମୁଁ ବି ଆଶଙ୍କାରେ ରହିଛି, ଇଏ ଅରବିନ୍ଦ ମହାପାତ୍ରଙ୍କୁ ଟିକେଟ୍ ଦେବେ କି ଲଲିପପ୍ ଖୁଆଇକି ଘରେ ବସେଇବେ, ତାର ବି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ ଲାଇଭ୍। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।